କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୋଲିସକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କନେଷ୍ଟବଳ ଗୋପାଳ ନାୟକ ହାତଗୁଞ୍ଜା ନେଉଥିବା ବେଳେ ଖବରଦାତା ଉମାକାନ୍ତ ସାହୁ ଭିଡ଼ିଓ ରେକର୍ଡିଂ କରିଥିଲେ। ତେବେ ଜିଲ୍ଲା ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ, ଏପରିକି ରେକର୍ଡିଂ କରାଯାଇଥିବା ଭିଡ଼ିଓ ଏସ୍ପିଙ୍କ ନିକଟକୁ ପଠାଇବା ପରେ କନେଷ୍ଟବଳ ଗୋପାଳକୁ ନିଲମ୍ବିତ କରାଯାଇଥିଲା। ପରେ ନିଲମ୍ବିତ କନେଷ୍ଟବଳକୁ ଗିରଫ କରାଯାଇଥିଲେ। ତେବେ କନେଷ୍ଟବଳ ଥାନାରୁ ଚମ୍ପଟ ମାରିଥିଲା। 2 ଦିନ ପରେ କନେଷ୍ଟବଳ ଗୋପାଳକୁ ବାହାର ଜିଲ୍ଲାକୁ ଗିରଫ କରାଗଲା। ତେବେ ଏଥିସହିତ ହାତଗୁଞ୍ଜା ଦେଇଥିବା ବ୍ୟକ୍ତି ଜିତୁ ଜେନାକୁ ମଧ୍ୟ ଅନ୍ୟ ଏକ ମାମଲାରେ ଗିରଫ କରାଗଲା। କିନ୍ତୁ ଭିଡ଼ିଓ ରେକର୍ଡିଂ କରିଥିବା ଖବରଦାତା ଉମାକାନ୍ତ ସାହୁକୁ ପୋଲିସ ରାଗରେ ଫସାଇବା ପାଇଁ ଜୋର ଉଦ୍ୟମ ଜାରି ରଖିଛି, ଯାହାକି ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଖୋର୍ଦ୍ଧା ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ ଫୋନ୍ରେ ଖବରଦାତା ଉମାକାନ୍ତ ସାହୁକୁ ଧମକ ଦେବାର ରେକର୍ଡିଂ ଦୁର୍ନୀତି ହାତରେ ଲାଗିଛି। ତେବେ ଆଇଆଇସି ଜଣକ କ'ଣ କହୁଛନ୍ତି, ଶୁଣନ୍ତୁ ଏହି କଲ୍ ରେକର୍ଡିଂରେ।
ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛ?
ହ୍ୟାଲୋ।
ଆରେ, କୋଉଠି ଅଛ?
ମୁଁ ଭାଇ ଯାଜପୁରରେ।
ଯାଜପୁର କଣ କରୁଛ?
ଏଇ ଯାଜପୁରରେ ଆସିଥିଲି, ଟିକେ କାମ ଥିଲା। ସେ ମୋ ଗାଡ଼ିଟା ଟିକେ କାମ ହଉଥିଲା ତ।
ହୁଁ, ଆଉ ଫେରିବ କେତେବେଳେ?
ଫେରିବି ବା ମଙ୍ଗୁଳିରେ ଟିକେ କାମ ହବ, ଏଇ ଯୋଉ ଗୋଟେ ତା ପାର୍ଟସ ଖରାପ ହେଇଯାଇଛି ତ।
ତମେ ଆସିବ କୋଉଦିନ କହୁନ ତ, କାମ ଅଛି, ଆସିବ, ଟିକେ କଥା ଅଛି।
କଣ କହୁନ? ମୁଁ ରାତି ରାତି ଯିବି କଣ?
ଏଠି ଆସିକି ଥାନାରେ ଆସି ପହଞ୍ଚ, ସାର୍ ଡାକୁଛନ୍ତି, ଟିକେ କଥା ଅଛି।
ହଁ, କଣ?
ଥାନାରେ ଆସି ପହଞ୍ଚ, ଆଇଆଇସି ସାର୍ ଡାକୁଛନ୍ତି।
କଥା ହେବେ?
ହୁଁ।
ଫୋନ ଦଉନ, ନହେଲେ କଥା ହେଇଯିବେ ନା କଣ?
ହୁଁ, ଆସୁନ ଆସୁନ, ଥାନାକୁ ଆସୁନ, କଥା ଅଛି।
ସେଇ ବା ମୁଁ ଏଇଠି ଅଛି ବୋଲି କାମଟା ହଉଛି ବା, ସେଇଥିପାଇଁ ମୁଁ ଯାଇପାରୁନି।
ହୁଁ, ସାର୍ କଥା।
ଆଁ?
ହ୍ୟାଲୋ।
ହଁ।
ଆରେ, ତମେ କୋଉଠି ଅଛ?
ସାର୍, ମୁଁ ଏଇ ଯାଜପୁର ଟିକେ ଆସିଛି।
ଆସ ଆସ, ଟିକେ କାମ ଅଛି ଟିକେ।
ସାର୍, ସେଇ ସେଠି କାମଟା ହଉଥିଲା ତ, ସେଇଥିପାଇଁ ଗାଡ଼ିଟା ଟିକେ କାମ ହଉଛି। ମୁଁ ସେ ମଙ୍ଗୁଳିରେ ତା ପାର୍ଟସଟା ଖରାପ ହେଇଯାଇଛି, ସେ ଟିକେ କାମଟା କରୁଥିଲି।
ହଉ, ଠିକ ଅଛି, ଠିକ ଅଛି। ଯଦି ନ ଆସ ସମୟ ନାହିଁ, ତାହେଲେ ମତେ ପଛରେ କିଛି କହିବନି।
ଆଜ୍ଞା?
ପଛରେ କିଛି କହିବନି।
କଣ ସାର୍, ମୁଁ ପହଞ୍ଚିଯିବି ତ, କଣ ହେଇଛି କହୁନାହାନ୍ତି?
ହ୍ୟାଲୋ।
ଆଜ୍ଞା।
କେବଳ ସେତିକି ନୁହେଁ, ଏହି ଥାନାର ଏସ୍ଆଇ ବିଶ୍ୱଜିତ ବେହେରା କୌଣସି ଯଥାଯଥା କାରଣ ନଥାଇ ମଧ୍ୟ ରାକେଶ ଜେନା ନାମକ ଜଣେ ବ୍ୟକ୍ତିକୁ ଥାନାକୁ ଡକାଇ ମାଡ଼ ମଧ୍ୟ ମାରିଥିଲେ। ତେବେ ରାକେଶ ଘଟଣାକୁ ନେଇ ଆନନ୍ଦପୁର କୋର୍ଟରେ ଏକ ମାମଲା ଦାୟର କରିଥିବା ବେଳେ ଏଥିସହିତ ମାନବାଧିକାର କର୍ମୀ ହିମାଂଶୁ ଶେଖର ନାୟକ ଏନ୍ଏଚ୍ଆର୍ସିରେ ଏକ ମାମଲା ଦାୟର କରି ସିସିଟିଭି ଯାଞ୍ଚ ଓ ଏଚ୍ଆର୍ ବିଶ୍ୱଜିତ ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଲାଗି ପ୍ରାର୍ଥନା କରିଛନ୍ତି। ତେବେ ଏସ୍ଆଇ ବିଶ୍ୱଜିତ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ କୌଣସି କାରଣ ନଥାଇ ମାଡ଼ ମାରୁଥିବା ଏବଂ ଦବଙ୍ଗଗିରି ଚଳାଉଥିବାର ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.in।